ହାଏ ଅଲ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳିଆ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଭଲରେ ରୁହନ୍ତୁ। ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି, ଆପଣମାନଙ୍କୁ ସବୁବେଳେ ସୁଖରେ ରଖନ୍ତୁ, ସୁସ୍ଥ ରଖନ୍ତୁ। And most welcome my YouTube channel. ଆପଣମାନେ ତ ଜାଣିଛନ୍ତି, ମୋର ଏଇଟା ଗୋଟେ ଛୋଟ ଚ୍ୟାନେଲ୍ ଆଉ ମୁଁ ବି ଜାଣିଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏଇ ଛୋଟ ଚ୍ୟାନେଲ୍ଟା କାଲିକି ଦିନେ ବଡ଼ ଚ୍ୟାନେଲ୍ ହେଇକି ବି ବାହାରିବ। ଆଣ୍ଡ ଆଜି ହେଉଛି ପହିଲି ରଜ। ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ତ ବ୍ଲଗ୍ ବନେଇ ନଥିଲି, ଅଲରେଡ଼ି ଆମର ଦୁଇଟା ପ୍ରୋଗ୍ରାମ୍ ସରିଗଲାଣି। ଟାୟାର୍ଡ଼ ଯୋଗୁଁ, ପ୍ରେସର୍ ଯୋଗୁଁ ମାନେ ବ୍ଲଗ୍ ବନେଇ ପାରିନି। ସୋ ଆଜି ଯେହେତୁ ରଜ, ସେଥିପାଇଁ ରଜ ସ୍ପେଶାଲ୍ ବ୍ଲଗ୍ ବନାଉଛି। ଚାଲନ୍ତୁ, ଏବେ ଆମ ପିଲାମାନଙ୍କ ପାଖକୁ ଯିବା। ପିଲାମାନଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଫାଷ୍ଟ କହିଦେଉଛି ଆମର ଆଜି କେଉଁଠି ପ୍ରୋଗ୍ରାମ୍ ହେଉଛି। ଆମର ଆଜି ନାଚୁଣୀ ସୁନାଖେଳା ପାଖରେ ପ୍ରୋଗ୍ରାମ୍ ହେଉଛି ଲବକୁଶ ଜନ୍ମ। କାଲି ହେଇଥିଲା ବି ଲବକୁଶ ଜନ୍ମ, ପରଦିନ ହେଇଥିଲା ଇନ୍ଦ୍ରଜିତ ବଧ। ଆଉ ଚାଲନ୍ତୁ, ଏବେ ଆମ ପିଲାମାନଙ୍କ ପାଖକୁ ଯିବା, ଆମ ପିଲାମାନେ କ'ଣ କହୁଛନ୍ତି ଦେଖିବା। ସୋ ଫାଇନାଲି ଚାଲନ୍ତୁ, ଏବେ ଆମର ପ୍ରଥମେ ଯିବା ହାପ ଭାଇଙ୍କ ପାଖକୁ। ହାପ ଭାଇ, କୁହ।
ନମସ୍କାର ପୁରା ଦର୍ଶକ ବନ୍ଧୁ, ଆଜି ତ ଆମର ଚାଲିଛି ନାଚୁଣୀ ସୁନାଖେଳା ପାଖ ହେଉଛି ଗମେଇ ଗ୍ରାମରେ। ଆଉ ଆମର ଆଜି ଲବକୁଶ ବହି ପରିବେଷଣ ହେଉଛି। ବହି ତ କିଛି ସମୟ ହେଲା ଷ୍ଟାର୍ଟ ହେଇଗଲାଣି, ରେଗୁଲାର ପ୍ରୋଗ୍ରାମ ଚାଲିଛି। ହେଲେ ପୂଜା ଦିଦି ବ୍ଲଗ୍ କରୁନାହାନ୍ତି, ବ୍ଲଗ୍ କରିବା ବନ୍ଦ ରଖିଛନ୍ତି। ଆଉ ବହୁତ ହାଲିଆ ହେଇଗଲେ ପିଲା ପ୍ରୋଗ୍ରାମ କରିବାକୁ, ବହୁତ ପ୍ରେସର ହେଇଯାଉଛି। ଏମିତି ଅଛି, 29 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ ଲାଗି ରହିଛି। ଆମ ଛୋଟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ, ରିକ୍ୱେଷ୍ଟ।
ଦେଖନ୍ତୁ, ଏଇଠି ଆମର ସିଲୁ ଭାଇ ଅଛନ୍ତି। ସେ ଏବେ ବଶିଷ୍ଠ ଗେଟଅପ୍ରେ ଅଛନ୍ତି, ଦେଖନ୍ତୁ। ଏଠି ଆମର ବାଦଲ ଭାଇ ଅଛନ୍ତି, ଏଠି ଆମର ବାପା ଅଛନ୍ତି। ବାଦଲ ଭାଇ, କ'ଣ କହିବ?
ପୂଜା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର କିଛି ଭୁଲ ଥାଏ, କମେଣ୍ଟ ଲେଖନ୍ତୁ ଆଉ ଭୁଲ ସୁଧାରିବେ।
ଆମ ପାର୍ଟିର ଜାଣିଥିବେ ତ ଆଙ୍କୁ।
ବେଶୀ କିଛି କହିଲେ ଏବେ ଚାରି ପାଞ୍ଚଟା 10ଟା ପ୍ରୋଗ୍ରାମ ହବ। ପୂଜା ଆଜି ତ କାହିଁ କିଛି କରିନଥିଲେ ବ୍ଲଗ।
ଆକ୍ଚୁଆଲି ମୁଁ ଟାୟାର୍ଡ଼ ଯୋଗୁରୁ ବ୍ଲଗ୍ କରିପାରେନି।
ଆଜି କିନ୍ତୁ କରିଛନ୍ତି। ମୋର ଅନୁରୋଧ ରହୁଛି, ଲାଇକ୍, କମେଣ୍ଟ।
ସିନ୍। ଫାଇନାଲି ମୁଁ ଆପଣମାନଙ୍କୁ କହିଥିଲି, ସିନ୍ରୁ ଆସିଲେ ଆପଣମାନଙ୍କୁ ଆମ ପିଲାମାନଙ୍କ ସହ ଦେଖା କରିବି। ମୁଁ ଏବେ ଯାଏ ମାନେ ଫ୍ରି ହେଇନଥିଲି, ଏବେ ଫାଇନାଲି ଫ୍ରି ହେଇଗଲି। ଦେଖନ୍ତୁ, ଆମର ଏବେ ଘୋଡ଼ା ଆଣ୍ଡ ଅଛନ୍ତି ଦୂତ ମହାଶୟ ଷ୍ଟେଜ୍ରେ। ଆମ କ୍ୟୁଟ୍ଟା ତ ଏଇଠି ଅଛି, ଯାଇନି, ସେଥିପାଇଁ ମୁଁ ଫାଷ୍ଟ ବ୍ଲଗ୍ ବନେଇଦେଲି। ଆର କହ, କହିଦେ, କହିଦେ ଜଲ୍ଦି।
ହ୍ୟାଲୋ, ହାଏ, ପୂଜା ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଁ, ନାଚ କରିବାକୁ ଭଲ ଲାଗୁଛି। ସିଏ କୁଆ ଗଲା? ହଁ, ମୋତେ ଟିକେ ଗେଲ କରିଦେଉନୁ। ଦେଖନ୍ତୁ, ଗୋଟେ ସିକ୍ରେଟ୍ ଦେଖନ୍ତୁ। ଆମର ଏବେ ଦୂତ ଆଣ୍ଡ ଘୋଡ଼ା ଅଛନ୍ତି ଷ୍ଟେଜ୍ରେ। ହାପ ଭାଇ ଚାଲାଖି ହେଇକି ପେଣ୍ଟିଂଟା ଅଛି, ଗେଟଅପ୍ ଖୋଲି ସାରିଲେଣି। ବର୍ତ୍ତମାନ ଆମର ରାକେଶ ଭାଇ ଯିବେ ଲକ୍ଷ୍ମଣରେ। ଏଇ ପିଲାଟାକୁ ଦେଖନ୍ତୁ, ଯାଇଥିଲେ ସଖୀରେ, ସେ ବର୍ତ୍ତମାନ ଅଧା ମାନେ ଲକ୍ଷ୍ମଣ। ଇଏ ଏବେ ଫୁଲ୍ ଲକ୍ଷ୍ମଣ ହେବେ ଆଉ।
ମୁଁ କହିପାରିବିନି।
କିଏ ମନା କଲା ମ?
ଯାଉଛି ହେବି ଖୋଲିଲୁ ରେ।
ୟାଙ୍କୁ ତ ଚିହ୍ନିଥିବେ, ସିତୁନ।
ବର୍ତ୍ତମାନ ଆମ ପାର୍ଟିରେ ନ୍ୟୁ
ହିରୋଇନ୍।
ଏଡ଼େ ବଡ଼ ଦରଜା ଦିଅନି, ମୁଣ୍ଡ ଫାଟିଯିବ। ଦେଖା ଦେଖା।
ହ୍ୟାଣ୍ଡ ପ୍ଲାଷ୍ଟର ଅଛି ମାରିବାକୁ, ହ୍ୟାଣ୍ଡ ପ୍ଲାଷ୍ଟର ଅଛି। ଦେଖିଲେ ତ ଆମ ପିଲାମାନେ କେମିତି ସବୁ ମଜା କରୁଛନ୍ତି, ମସ୍ତି କରୁଛନ୍ତି।
ଦେଖୁନୁ ପିନ୍ଧା ହବ। କଣଟା ପିନ୍ଧି?
ଚାଲନ୍ତୁ, ହଁ।
କାଇଁ କୋଉ ପାଞ୍ଚି ଆଉ।
ଦେଖନ୍ତୁ, ଦେଖନ୍ତୁ, ଆମର କାଳୁ ଭାଇଙ୍କୁ ଦେଖନ୍ତୁ। କାଳୁ ଭାଇ ଟିକେ ତାଙ୍କ ଗେଟଅପ୍ଟାକୁ ଦେଖନ୍ତୁ। ଆଉ ଟିକେ ଟିକେ ବୁଲିରେ ଦେଖନ୍ତୁ। ବାବା, ଆଜି ଆମର କଳିଙ୍ଗ ଭାଇ ନାହାନ୍ତି, ସୋ ସେଥିପାଇଁ ଆମର କାଳୁ ଭାଇ ଆଜି ଉତ୍ତରେ ଯାଇଥିଲେ। ବାଦଲ ଭାଇ ବର୍ତ୍ତମାନ ଏବେ ଯିବେ ସିନ୍କୁ। ଦେଖନ୍ତୁ, ଆମର ନାଚର ମାହୋଲଟା ଦେଖାଉଛି, ଭରପୁର ଲୋକ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର ରାକେଶ ଭାଇ ଗଲେ ଷ୍ଟେଜକୁ।
ପିନ୍ଧିନି, ସେ ଲାଜ କରିକି ପଳେଇଲେ। ଗୋଟେ ଦୁଃଖର କଥା, ସିତୁ ଭାଇ ଆମ ପାର୍ଟି ଛାଡ଼ିକି ଝୁନା ସାର୍ଙ୍କ ପାଟିକି ପଳାଉଛନ୍ତି ରଜଠୁ। I mean, ୟା ପରେ ପ୍ରୋଗ୍ରାମ୍ ସେ ଆଉ ଆସିବେନି, ନେକ୍ସଟ ପ୍ରୋଗ୍ରାମ୍ ସେ ଆଉ ଆସିବେନି ସିତୁ ଭାଇ, ସେ ଚଣ୍ଡୀ ପ୍ରସାଦରେ ରହିଲେ। ଆମର ତ ଏ ପିଲାଟା ଆମ ବାଟିରେ ରହିଲା। ସୋ ଫାଇନାଲି ମୁଁ ତ ଆମର ସବୁ ପିଲାଙ୍କୁ ଦେଖେଇଦେଲି। ମୁଁ ଏତିକିରେ ଆମ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଣ୍ଡ ଲାଷ୍ଟରେ କହୁଛି ମୁଁ, ଦେଖନ୍ତୁ, ଆମେ ଟିକେ ଇଆଡ଼େ ବୁଲିବାକୁ ପଳେଇ ଆସିଲୁ। ସେ ଯାଇକି ହନୁମାନ ଲେଖେ ଦଉଡ଼ିରେ ଚଢ଼ିଲାଣି, ପଡ଼ିଗଲାଣି। ଓକେ, ଫାଇନାଲି ମୁଁ ଏଇଠି ଆମ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଣ୍ଡ ଲାଷ୍ଟରେ କହୁଛି, ଯଦି ମୋର କିଛି ଭୁଲ ରହୁଛି ତାହେଲେ ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ। ଭୁଲଟା ଜଣେଇଲେ ହିଁ ମୁଁ ସେଇଟାକୁ ଠିକ୍ କରିବାକୁ ଟ୍ରାଏ କରିବି। ସୋ ଫାଇନାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ମୋଷ୍ଟ ମାନେ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କରିବେ ନା କରିବେନି କିରେ?
କରିବେନି? ପୂଜା ଦିଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେନି, ନହେଲେ ସର ଫୁଟେଇ ଦେବି।
ହଁ, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ ଆଣ୍ଡ ମୋତେ ଭିଡ଼ିଓ ବନେଇବାକୁ ବି ଆଗ୍ରହ ଲାଗିବ। ଓକେ।
ଆମ ନାଟକ ନିହାତି ନେବେ।
ହଁ, ଦେନ୍ ରହୁଛୁ, ଟାଟା, ବାଏ ବାଏ, ଲଭ୍ you
ଆଉ ଉଡ଼ନ୍ତା ହନୁମାନ ବି ଉଡ଼ିବେ, ତମେ ଆସିବ ଦେଖିବାକୁ। ବାଏ।